22 ରାଜ୍ୟରେ ଏନଡିଏ ସରକାର। ଦେଶରେ ଏନଡିଏ ଶାସିତ ରାଜ୍ୟ ସଂଖ୍ୟା 22କୁ ବୃଦ୍ଧି ପାଇଛି। ଓଡ଼ିଶା ଓ ଆନ୍ଧ୍ରରେ ସରକାର ପରେ 22କୁ ବଢ଼ିଲା ଏନଡିଏ ଶାସିତ ରାଜ୍ୟ ସଂଖ୍ୟା। ଏଥିସହିତ ଦେଶର ମୋଟ ଜନସଂଖ୍ୟାର 70% ଅଞ୍ଚଳରେ ଏବଂ ଦେଶର ଭୌଗୋଳିକ ପରିସୀମାର 69% ଅଞ୍ଚଳରେ ଏନଡିଏ ଶାସନ ଆରମ୍ଭ ହୋଇଛି। ଶ୍ରୀଯୁକ୍ତ ଯତୀନ ଦାସ, ଇଏ କଣ ସୂଚାଉଛି ଯେ ଭାରତର 22 ରାଜ୍ୟରେ ଯେତେବେଳେ ଏନଡିଏ ସରକାର, ଅର୍ଥାତ୍ ଗେରୁଆର ଇଏ ସଂଖ୍ୟା ମାନଚିତ୍ରରେ କେମିତି ବଢିଛି ଏବଂ ଇଏ ରାଇସ୍ ପଛର କାରଣ?
ନିଶ୍ଚିତ ଭାବରେ ଆପଣ ଓଡ଼ିଶାର ଏକ୍ଜାମ୍ପଲକୁ ଯଦି ଦେଖିବେ, ଯେଉଁଭଳି ଭାବରେ ଓଡ଼ିଶାରେ କ୍ଷମତାସୀନ ହେଇଛି ଭାରତୀୟ ଜନତା ପାର୍ଟି ବହୁମତ ନେଇକି ଏବଂ ଯେଉଁଭଳି ଭାବରେ ଓଡ଼ିଶା ଗୋଟେ ମେଜର ରୋଲ୍ ପ୍ଲେ କରିଛି, 21ଟା ଲୋକସଭା ଆସନରୁ 20 ଜଣ ନିର୍ବାଚିତ କରିକି ପଠେଇକି, ନିଶ୍ଚିତ ଭାବରେ ତାଙ୍କର ସାଉଥରେ ବି ସେମାନେ ଟିକେ ଇନରୋଡ କରୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତୀୟ ଜନତା ପାର୍ଟି, ଆପଣ ଜାଣିଛନ୍ତି ଯେ ଭାରତର ବିକାଶରେ ପୂର୍ବାଞ୍ଚଳର ବହୁତ ବଡ଼ ଯୋଗଦାନର ଆବଶ୍ୟକତା ଉପରେ ସବୁବେଳେ ଗୁରୁତ୍ୱ ଦେଉଥିଲେ ଏବଂ କହୁଥିଲେ ଯେ ଓଡ଼ିଶାରେ ମାନେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ଦରକାର ଏବଂ ତା ପାଇଁ ବହୁତ ସେମାନେ ପରିଶ୍ରମ କରୁଥିଲେ। ଏବଂ ଏଇ ନିର୍ବାଚନରେ ଯଦି ଦେଖିବେ, ଯେଉଁଭଳି ଭାବରେ ଏକ୍ସଟେନ୍ସିଭ କ୍ୟାମ୍ପେନ୍ କରିଥିଲେ ଏବଂ ଲୋକଙ୍କର ମୁଡକୁ ଷ୍ଟଡି କରୁଥିଲେ, ତାଙ୍କର ଯୋଉଠି ସଭା ହଉଥିଲା, ଆବଶ୍ୟକ ଯେତିକି ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ହଉଥିଲା, ତାର ଦ୍ୱିଗୁଣ ଲୋକ ସେଠି ପହଞ୍ଚୁଥିଲେ। ତେଣୁ ୟାର ଆଭାସ ନିଶ୍ଚିତ ଭାବରେ ମିଳୁଥିଲା। ଏବଂ ଯେତେବେଳେ ଏତେ ବର୍ଷର ପରିଶ୍ରମ ପରେ, ମୋର ଦେନ୍ 4 ଡିକେଡ୍ସ ର ପରିଶ୍ରମ ପରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଏଠି ପୂର୍ଣ୍ଣ ମତରେ ସରକାର କରୁଛି ଏବଂ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ତାଙ୍କର ଶପଥ ନେଇଛନ୍ତି ଏବଂ ଦାୟିତ୍ୱ ଗ୍ରହଣ କରୁଛନ୍ତି।
କିନ୍ତୁ ପ୍ରଥମରୁ ତ ବିଶ୍ୱାସ ଏହା କରି ହେଉନଥିଲା ଶ୍ରୀଯୁକ୍ତ ଯତୀନ ଦାସ ଯେ ପ୍ରତିପକ୍ଷ ଯେତେବେଳେ ବିଜୁ ଜନତା ଦଳ, ତାକୁ ଆପଣ ପରାଜିତ କରି କ୍ଷମତାକୁ ଆସିବେ, ଇଏ ତ ପ୍ରଥମରୁ ଆକଳନ କରି ହେଉନଥିଲା। ଠିକ୍ ପ୍ରଧାନମନ୍ତ୍ରୀଙ୍କ ଯୋଉ କନିଷି ସଭା ପରେ ଧୀରେ ଧୀରେ ଲାଗିବା ଆରମ୍ଭ ହେଲା ଯେ ହଁ, ଏଠି ସରକାର ହେବା ସମ୍ଭବପର ହବ।
ନାଇଁ, ଦେଖନ୍ତୁ, ପରିବର୍ତ୍ତନ ହେଲା ସଂସାରର ନିୟମ। ଆପଣଙ୍କର ଲୋକଙ୍କର ମୁଡ ନଥିଲେ ଆପଣଙ୍କର ଯିଏ କ୍ୟାମ୍ପେନ୍ କଲେ ମଧ୍ୟ ସଫଳତା ମିଳେ ନାହିଁ ଗଣତନ୍ତ୍ରରେ। ତ ଲୋକ ଏଠି ତାଙ୍କର ମାନେ ମନ ସେମାନେ ତିଆରି କରିସାରିଥିଲେ ଏବଂ ସେଇ ତାକୁ ନେତୃତ୍ୱ ଦେବା ପାଇଁ ମାନେ ଭାରତୀୟ ଜନତା ପାର୍ଟି ଗୋଟେ ଅଲ୍ଟରନେଟିଭ ହିସାବରେ ନିଜକୁ ସାମ୍ନାରେ ଲୋକଙ୍କର ରଖିଲା ଏବଂ ପ୍ରଧାନମନ୍ତ୍ରୀ ମୋଦି ତାର ନେତୃତ୍ୱ ନେଲେ ଏବଂ ଆପଣ ଦେଖିଥିବେ ଏଠି ନିର୍ବାଚନ
ଆଣ୍ଟି ଇନକମ୍ବାନ୍ସି 25 ବର୍ଷର ଯାହା ଥିଲା ତାର ଫାଇଦା ନେବା, ଅଣ ଓଡ଼ିଆ, ରତ୍ନ ଭଣ୍ଡାର, ଖଣି ଲୁଟେରା, ଡିଏମଏଫ ଫଣ୍ଡ, ୟାକୁ ସବୁ ପ୍ରସଙ୍ଗ କରି ଲୋକଙ୍କୁ ବୁଝାଇବା, ଖାସ କରିକି ଓଡ଼ିଆ ଅସ୍ମିତା କଥା ବୁଝାଇବା, ଇଏ କ୍ରେଡିଟ୍ ତ ଭାଜପାକୁ ଯାଉଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗୋଟେ ତ ଆଣ୍ଟି ଇନକମ୍ବେନ୍ସି ଯୋଉଟା ମୁଁ କହିଲି, ଲୋକ ଚାହୁଁଥିଲେ ଗୋଟେ ପରିବର୍ତ୍ତନ ଏବଂ ଯେତେବେଳେ ଆପଣଙ୍କର ଯୋଉ ସବୁ ସମସ୍ୟା ମାନେ ଆପଣଙ୍କର ଧରନ୍ତୁ ଏ ଯୋଉ ରାସ୍ତା କୁହନ୍ତୁ କି ପାନୀୟ ଜଳ କୁହନ୍ତୁ, ଇଲେକ୍ଟ୍ରିସିଟି କୁହନ୍ତୁ, ହେଲ୍ଥ କୁହନ୍ତୁ, ବିଭିନ୍ନ ସମସ୍ୟା ଏବଂ କ୍ୟାଣ୍ଡିଡେଟ୍ ଶିକ୍ଷା।
ସବୁଠୁ ବଡ ଶିକ୍ଷା କଥା କହୁନାହାନ୍ତି ସାର୍, ଯାହା ଦେଶର ଭବିଷ୍ୟତ ଗଢିବ। କେତେ ବିପର୍ଯ୍ୟସ୍ତ ଆମ ଓଡ଼ିଶାରେ। ଅନେକ ବାର ଆମେ ଓଟିଭିରେ ଖବର ପ୍ରସାରଣ କରୁଛୁ, ଗଛ ମୂଳେ ପିଲା ପାଠ ପଢୁଛନ୍ତି, ନାହିଁ ନାହିଁରେ ଚାଲିଛି, କ୍ଲାସରୁମ୍ ଗୁଡ଼ିକ ଚକାଚକ କରିଦେଲେ ବି ଟିଚର ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତ ଏମିତିରେ ତ ଶିକ୍ଷା ବ୍ୟବସ୍ଥା ବି ଚାଲିଛି ଆମର।
ନିଶ୍ଚିତ। ତେଣୁ ଏଇ ସବୁ କାରଣରୁ ଲୋକଙ୍କ ଭିତରେ ବହୁତ ଅସନ୍ତୋଷ ଥିଲା। ଏବଂ ଦ୍ୱିତୀୟରେ ଯେତେବେଳେ ଓଡ଼ିଶା ଅସ୍ମିତା, ଜଗନ୍ନାଥ ମନ୍ଦିର ର ଯୋଉ ପ୍ରକଳ୍ପ କଥା କୁହନ୍ତୁ କିମ୍ବା ଏ ଯୋଉ ସବୁଯାକ ମିଶେଇ ଯେତେବେଳେ ଓଡ଼ିଶା ଅସ୍ମିତା କଥା ଆସିଲା, ଓଡ଼ିଶା ଅସ୍ମିତା ଗୋଟେ ବହୁତ ବଡ଼ ରୋଲ ପ୍ଲେ କଲା। ସବୁ ସମସ୍ୟାକୁ ଏକାଠି କରିକି ଓଡ଼ିଶା ଅସ୍ମିତାର ଯେତେବେଳେ ନିର୍ବାଚନ
ଏ ବାବଦରେ ଓଡ଼ିଆ ଅସ୍ମିତା ହିଁ ମୁଖ୍ୟ ପ୍ରସଙ୍ଗ ଥିଲା 2024 ନିର୍ବାଚନରେ। ଯେତେ ଯେତେ ପ୍ରଭାବୀ ଢଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ, ଅମିତ ଶାହାଙ୍କ ଠାରୁ ଆରମ୍ଭ କରି ଜେପି ନଡ୍ଡାଙ୍କ ପର୍ଯ୍ୟନ୍ତ ସମସ୍ତେ ଯେତିକି ଯେତିକି ଶାଣିତ ଢଙ୍ଗରେ ସବୁ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି, ସବୁଠାରୁ ଓଡ଼ିଆ ଅସ୍ମିତା ହିଁ ଗେମ୍ ଚେଞ୍ଜର ହେଲା କି?